ଆଜି ଦିନର ତାତି ସାମ୍ନାକୁ ଆସିଛି। ତାତି ରେକର୍ଡ ମଧ୍ୟ କରାଯାଇଛି। ଝାରସୁଗୁଡ଼ାରେ ସର୍ବାଧିକ 41.6 ଡିଗ୍ରି ସେଲସିୟସ୍ ସହିତ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ହୀରାକୁଦ 40.4 ଡିଗ୍ରି, ସମ୍ବଲପୁର 40 ଡିଗ୍ରି ପାରଦ। ରାଉରକେଲା ଆଜି 39.5 ଡିଗ୍ରି ଆଉ 39.3 ଡିଗ୍ରି ଚାନ୍ଦବାଲି ଦେଖିଛି ତାତି। କଟକରେ 38.4, ଭୁବନେଶ୍ୱରରେ 38.7 ଡିଗ୍ରି ସେଲସିୟସ୍ ଆଉ ଝାରସୁଗୁଡ଼ା 41.6 ଡିଗ୍ରି ସେଲସିୟସ୍ ସହିତ ସର୍ବାଧିକ ଉତ୍ତପ୍ତ ସହର ହୋଇଛି। ତାତି ଟପିଛି ଆଜି 41 ଡିଗ୍ରି। ଝାରସୁଗୁଡ଼ାରେ 41.6 ଡିଗ୍ରି ସେଣ୍ଟିଗ୍ରେଡ୍, ହୀରାକୁଦରେ 40.4, ସମ୍ବଲପୁରରେ 40, ରାଉରକେଲାରେ 39.5, ଭୁବନେଶ୍ୱରରେ 38.7। ଯଦି ଏ ଚିତ୍ରକୁ ଦେଖିବେ ଆପଣ, 40 ଉପରେ ତିନିଟି ସହର ଦୃଶ୍ୟମାନ ହେଉଛନ୍ତି, ସମ୍ବଲପୁର, ହୀରାକୁଦ, ଝାରସୁଗୁଡ଼ା। ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ଆମେ ଦେଖୁଛୁ କିଭଳି ଭାବରେ ତାତି ଅଧିକ ରହୁଛି ଏବଂ ତା ସହିତ ଭୁବନେଶ୍ୱର, କଟକ ଏ ପକେଟରେ ଗୁଳୁଗୁଳି ମଧ୍ୟ ଦେଖିବାକୁ ମିଳୁଛି। ସେହିଭଳି ଭାବରେ ରାଉରକେଲା ମଧ୍ୟ 40 ଡିଗ୍ରି ତାପମାତ୍ରା ଠାରୁ 0.5 ଡିଗ୍ରି ସେଣ୍ଟିଗ୍ରେଡ୍ କମ୍ ରହିଛି। ଆଜି ଦିନର ତାତି ସାମ୍ନାକୁ ଆସିଛି। ତାତି ରେକର୍ଡ ମଧ୍ୟ କରାଯାଇଛି। ଝାରସୁଗୁଡ଼ାରେ ସର୍ବାଧିକ 41.6 ଡିଗ୍ରି ସେଲସିୟସ୍ ସହିତ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ହୀରାକୁଦ 40.4 ଡିଗ୍ରି, ସମ୍ବଲପୁର 40 ଡିଗ୍ରି ପାରଦ। ରାଉରକେଲା ଆଜି 39.5 ଡିଗ୍ରି ଆଉ 39.3 ଡିଗ୍ରି ଚାନ୍ଦବାଲି ଦେଖିଛି ତାତି। କଟକରେ 38.4, ଭୁବନେଶ୍ୱରରେ 38.7 ଡିଗ୍ରି ସେଲସିୟସ୍ ଆଉ ଝାରସୁଗୁଡ଼ା 41.6 ଡିଗ୍ରି ସେଲସିୟସ୍ ସହିତ ସର୍ବାଧିକ ଉତ୍ତପ୍ତ ସହର ହୋଇଛି। ତାତି ଟପିଛି ଆଜି 41 ଡିଗ୍ରି। ଝାରସୁଗୁଡ଼ାରେ 41.6 ଡିଗ୍ରି ସେଣ୍ଟିଗ୍ରେଡ୍, ହୀରାକୁଦରେ 40.4, ସମ୍ବଲପୁରରେ 40, ରାଉରକେଲାରେ 39.5, ଭୁବନେଶ୍ୱରରେ 38.7। ଯଦି ଏ ଚିତ୍ରକୁ ଦେଖିବେ ଆପଣ, 40 ଉପରେ ତିନିଟି ସହର ଦୃଶ୍ୟମାନ ହେଉଛନ୍ତି, ସମ୍ବଲପୁର, ହୀରାକୁଦ, ଝାରସୁଗୁଡ଼ା। ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ଆମେ ଦେଖୁଛୁ କିଭଳି ଭାବରେ ତାତି ଅଧିକ ରହୁଛି ଏବଂ ତା ସହିତ ଭୁବନେଶ୍ୱର, କଟକ ଏ ପକେଟରେ ଗୁଳୁଗୁଳି ମଧ୍ୟ ଦେଖିବାକୁ ମିଳୁଛି। ସେହିଭଳି ଭାବରେ ରାଉରକେଲା ମଧ୍ୟ 40 ଡିଗ୍ରି ତାପମାତ୍ରା ଠାରୁ 0.5 ଡିଗ୍ରି ସେଣ୍ଟିଗ୍ରେଡ୍ କମ୍ ରହିଛି। ଆଜି ଦିନର ତାତି ସାମ୍ନାକୁ ଆସିଛି। ତାତି ରେକର୍ଡ ମଧ୍ୟ କରାଯାଇଛି। ଝାରସୁଗୁଡ଼ାରେ ସର୍ବାଧିକ 41.6 ଡିଗ୍ରି ସେଲସିୟସ୍ ସହିତ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ହୀରାକୁଦ 40.4 ଡିଗ୍ରି, ସମ୍ବଲପୁର 40 ଡିଗ୍ରି ପାରଦ। ରାଉରକେଲା ଆଜି 39.5 ଡିଗ୍ରି ଆଉ 39.3 ଡିଗ୍ରି ଚାନ୍ଦବାଲି ଦେଖିଛି ତାତି। କଟକରେ 38.4, ଭୁବନେଶ୍ୱରରେ 38.7 ଡିଗ୍ରି ସେଲସିୟସ୍ ଆଉ ଝାରସୁଗୁଡ଼ା 41.6 ଡିଗ୍ରି ସେଲସିୟସ୍ ସହିତ ସର୍ବାଧିକ ଉତ୍ତପ୍ତ ସହର ହୋଇଛି। ତାତି ଟପିଛି ଆଜି 41 ଡିଗ୍ରି। ଝାରସୁଗୁଡ଼ାରେ 41.6 ଡିଗ୍ରି ସେଣ୍ଟିଗ୍ରେଡ୍, ହୀରାକୁଦରେ 40.4, ସମ୍ବଲପୁରରେ 40, ରାଉରକେଲାରେ 39.5, ଭୁବନେଶ୍ୱରରେ 38.7। ଯଦି ଏ ଚିତ୍ରକୁ ଦେଖିବେ ଆପଣ, 40 ଉପରେ ତିନିଟି ସହର ଦୃଶ୍ୟମାନ ହେଉଛନ୍ତି, ସମ୍ବଲପୁର, ହୀରାକୁଦ, ଝାରସୁଗୁଡ଼ା। ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ଆମେ ଦେଖୁଛୁ କିଭଳି ଭାବରେ ତାତି ଅଧିକ ରହୁଛି ଏବଂ ତା ସହିତ ଭୁବନେଶ୍ୱର, କଟକ ଏ ପକେଟରେ ଗୁଳୁଗୁଳି ମଧ୍ୟ ଦେଖିବାକୁ ମିଳୁଛି। ସେହିଭଳି ଭାବରେ ରାଉରକେଲା ମଧ୍ୟ 40 ଡିଗ୍ରି ତାପମାତ୍ରା ଠାରୁ 0.5 ଡିଗ୍ରି ସେଣ୍ଟିଗ୍ରେଡ୍ କମ୍ ରହିଛି। ଆଜି ଦିନର ତାତି ସାମ୍ନାକୁ ଆସିଛି। ତାତି ରେକର୍ଡ ମଧ୍ୟ କରାଯାଇଛି। ଝାରସୁଗୁଡ଼ାରେ ସର୍ବାଧିକ 41.6 ଡିଗ୍ରି ସେଲସିୟସ୍ ସହିତ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ହୀରାକୁଦ 40.4 ଡିଗ୍ରି, ସମ୍ବଲପୁର 40 ଡିଗ୍ରି ପାରଦ। ରାଉରକେଲା ଆଜି 39.5 ଡିଗ୍ରି ଆଉ 39.3 ଡିଗ୍ରି ଚାନ୍ଦବାଲି ଦେଖିଛି ତାତି। କଟକରେ 38.4, ଭୁବନେଶ୍ୱରରେ 38.7 ଡିଗ୍ରି ସେଲସିୟସ୍ ଆଉ ଝାରସୁଗୁଡ଼ା 41.6 ଡିଗ୍ରି ସେଲସିୟସ୍ ସହିତ ସର୍ବାଧିକ ଉତ୍ତପ୍ତ ସହର ହୋଇଛି। ତାତି ଟପିଛି ଆଜି 41 ଡିଗ୍ରି। ଝାରସୁଗୁଡ଼ାରେ 41.6 ଡିଗ୍ରି ସେଣ୍ଟିଗ୍ରେଡ୍, ହୀରାକୁଦରେ 40.4, ସମ୍ବଲପୁରରେ 40, ରାଉରକେଲାରେ 39.5, ଭୁବନେଶ୍ୱରରେ 38.7। ଯଦି ଏ ଚିତ୍ରକୁ ଦେଖିବେ ଆପଣ, 40 ଉପରେ ତିନିଟି ସହର ଦୃଶ୍ୟମାନ ହେଉଛନ୍ତି, ସମ୍ବଲପୁର, ହୀରାକୁଦ, ଝାରସୁଗୁଡ଼ା। ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ଆମେ ଦେଖୁଛୁ କିଭଳି ଭାବରେ ତାତି ଅଧିକ ରହୁଛି ଏବଂ ତା ସହିତ ଭୁବନେଶ୍ୱର, କଟକ ଏ ପକେଟରେ ଗୁଳୁଗୁଳି ମଧ୍ୟ ଦେଖିବାକୁ ମିଳୁଛି। ସେହିଭଳି ଭାବରେ ରାଉରକେଲା ମଧ୍ୟ 40 ଡିଗ୍ରି ତାପମାତ୍ରା ଠାରୁ 0.5 ଡିଗ୍ରି ସେଣ୍ଟିଗ୍ରେଡ୍ କମ୍ ରହିଛି।